ଆଜି ଆଖଣ୍ଡଳମଣି ପୀଠର ବିକାଶ କାମର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଦେଶର ଶ୍ରେଷ୍ଠ ସ୍କୁଲ ମଧ୍ୟରେ ଓଡ଼ିଶାରେ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲ। ଭଦ୍ରକ ମେଡିକାଲ ପରିସରରେ ଅଭାବନୀୟ, ପରିତ୍ୟକ୍ତ ବ୍ୟାଗରୁ ମିଳିଲା ନବଜାତକ। ବ୍ୟାଙ୍କ ଛୁଟି 2022, ଅକ୍ଟୋବରରେ 21 ଦିନ ବନ୍ଦ ରହିବ ବ୍ୟାଙ୍କ। କଟକରେ ପୁଣି ଜବତ ହେଲା ନକଲି ଔଷଧ। ପ୍ରଦୂଷଣ ଯୋଗୁଁ କମୁଛି ଲୋକଙ୍କ ଆୟୁଷ, କୋଇଲା ଖଣି ଯୋଗୁଁ ସୃଷ୍ଟି ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା। କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ମିଶନ ଶକ୍ତି ମା'ମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଛତ୍ରପୁରର ପୂର୍ବତନ ବିଧାୟକ ଆଦିକାନ୍ତ ସେଠୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆସନ୍ତା 26ରୁ ମେଫେୟାରରେ ଦାଣ୍ଡିଆ ରାସ 2022। ବାୟୁସେନା ମେଡାଲ ପାଇଲେ ଓଡ଼ିଆ ପୁଅ ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ର। ସ୍ଥାନୀୟ ବିଧାୟକଙ୍କୁ ଅଣଦେଖା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହେଲେ ଗଞ୍ଜାମ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ସୁସ୍ଥ ହେଉଛନ୍ତି ବାବୁସାନ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ନିଆରା ପ୍ରୟାସ, ହାତରେ ପୋଷ୍ଟର ଧରି ଆରମ୍ଭ କଲେ ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନ। ଧାମନଗର ବିଧାନସଭା ଆସନ ଖାଲି ହେବା ନେଇ ବିଜ୍ଞପ୍ତି ଜାରି। ବିଶ୍ୱକପ୍ ହକି ଭିତ୍ତିଭୂମି ନିର୍ମାଣ ଖର୍ଚ୍ଚ 875 କୋଟିକୁ ଟପିଲା। ପୁଅର ଜୀବନ ବଞ୍ଚାଇବାକୁ ନେହୁରା ହେଉଛନ୍ତି ବାପା ମା, ସାହାଯ୍ୟ ଅପେକ୍ଷାରେ ପୂରା ପରିବାର। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ମୁସଲିମ ନେତାଙ୍କୁ ଭେଟିବା ପରେ ଭାଗବତଙ୍କୁ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବାକୁ କଂଗ୍ରେସର ଆହ୍ୱାନ। କରୋନା ମହାମାରୀ ହୋଇନାହିଁ ଶେଷ, କିନ୍ତୁ ଶେଷ ପର୍ଯ୍ୟାୟରେ ଅଛି। ବିଶ୍ୱମଞ୍ଚରେ ଚାଇନାକୁ ଭାରତର ଟାର୍ଗେଟ, ଯୁଦ୍ଧ ଶେଷ କରିବାକୁ କଲା ଆହ୍ୱାନ। ଭାରତରେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହାନ୍ତି ତିବ୍ବତୀୟ ଆଧ୍ୟାତ୍ମିକ ନେତା ଦଲାଇ ଲାମା। ମେଣ୍ଟ ଭାଙ୍ଗିବା ପରେ ଅମିତ ଶାହଙ୍କ ପ୍ରଥମ ବିହାର ଗସ୍ତ, ସୀମାଞ୍ଚଳରେ ଉଭୟ ଲାଲୁ ଓ ନୀତିଶଙ୍କୁ ନେଇ କହିଲେ ଏଭଳି କଥା। ମିଠୁ ପରେ ତନୁଶ୍ରୀଙ୍କ ଆଶ୍ଚର୍ଯ୍ୟ କରିଦେଲା ଭଳି ଖୁଲାସା, କହିଲେ ମୋତେ ହତ୍ୟା କରିବାକୁ ବାରମ୍ବାର କରାଯାଉଛି ଚେଷ୍ଟା। ଗାନ୍ଧୀ ପରିବାରରୁ କେହି କଂଗ୍ରେସର ଅଧ୍ୟକ୍ଷ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ଅଶୋକ ଗେହଲଟଙ୍କ ବଡ଼ ଘୋଷଣା। ଗୁଜରାଟରେ ଆପ୍ ଆଶାୟୀଙ୍କ ଅଜବ ବୟାନ, ଘେରିଲା ବିଜେପି। ମହିନ୍ଦ୍ରା ଫାଇନାନ୍ସ ଉପରେ ଆକ୍ସନ ନେଲା ଆରବିଆଇ, ରିକଭରି ଏଜେଣ୍ଟ ରଖିବା ଉପରେ ପ୍ରତିବନ୍ଧକ। ଭାରତୀୟ ରେଳବାଇ ଆଇଆରସିଟିସିର ଡିଜିଟାଲ ସେବା ସମ୍ପ୍ରସାରିତ। ହରମନପ୍ରୀତଙ୍କ ବିସ୍ଫୋରକ ଶତକ, ଇଂଲଣ୍ଡ ବିପକ୍ଷ ଶୃଙ୍ଖଳା ଜିତିଲା ଭାରତ।